ସାମ୍ନାକୁ ଆସିଲା ଏଲନ ମସ୍କଙ୍କୁ ନେଇ ବଡ଼ ଖବର। ମସ୍କ ଏଭଳି କାରନାମା ଶୁଣି ପୁରା ଦୁନିଆ ତାଜୁବ। ମସ୍କ ସନ୍ତାନକୁ ନେଇ ଆସିଲା ଏଭଳି ଏକ ବଡ଼ ଖବର। ଖୋଲିଲା ମସ୍କ ଗୁପ୍ତ ସନ୍ତାନର ରହସ୍ୟ। ହଁ ଦର୍ଶକ ବନ୍ଧୁ, ଟେସ୍ଲା ମାଲିକ ତଥା ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କକୁ କିଏ ଅବା ନ ଜାଣେ। ପ୍ରତିଦିନ ତାଙ୍କୁ ନେଇ କିଛି ନା କିଛି ଖବର ହେଡଲାଇନ୍ସ ହୋଇଥାଏ। କିନ୍ତୁ ଆଜି ଆମେ ଏମିତି ଏକ ଖବର ଆପଣଙ୍କୁ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ବି ତାଜୁବ ହେବେ। ଆମେରିକାର ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ଲେଖିକା ଆସ୍ଲେ ସେଣ୍ଟ କ୍ଲେୟାର ଦାବି କରିଛନ୍ତି ଯେ ତାଙ୍କ ପିଲାର ବାପା ହେଉଛନ୍ତି ଟେସ୍ଲା କମ୍ପାନୀର ମାଲିକ ଏଲନ ମସ୍କ। ତାଙ୍କର ଏଭଳି ଦାବି ପରେ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କ୍ଲେୟାର କହିଛନ୍ତି, 5 ମାସ ତଳେ ସେ ଗୋପନ ଭାବେ ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି। କିନ୍ତୁ ଗୋପନୀୟତା ଓ ପିଲାର ନିରାପତ୍ତାକୁ ଦୃଷ୍ଟିରେ ରଖି ଏ ବିଷୟରେ ସେ ପୂର୍ବରୁ ଘୋଷଣା କରିନଥିଲେ। କିନ୍ତୁ କିଛି ଗଣମାଧ୍ୟମ ଏକଥା ଜାଣିବା ପରେ ତାଙ୍କୁ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିଥିଲେ। ତେଣୁ ସେ ସାମ୍ନାକୁ ଆସି ଏକଥା ଖୋଲି କହିଛନ୍ତି। ଏଥିସହ ସେ ଗଣମାଧ୍ୟମକୁ ନିଜ ସନ୍ତାନର ବ୍ୟକ୍ତିଗତ ଓ ଗୋପନୀୟତାକୁ ସମ୍ମାନ ଦେବାକୁ ଅପିଲ କରିଛନ୍ତି। କହିଛନ୍ତି, ସେ ତାଙ୍କ ପିଲାକୁ ସୁରକ୍ଷିତ ପରିବେଶ ଦେବାକୁ ଚାହାନ୍ତି। ଗଣମାଧ୍ୟମ ଯୋଗୁଁ ତାଙ୍କ ପିଲା ପ୍ରତି କ୍ଷତି ପହଞ୍ଚିବାର ଆଶଙ୍କା ମଧ୍ୟ କରିଛନ୍ତି ସେ। କ୍ଲେୟାରଙ୍କ ଦାବି ଉପରେ ମସ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଜଣେ ଫ୍ୟାନଙ୍କ ସୋସିଆଲ ମିଡିଆ ପୋଷ୍ଟ ଉପରେ ମସ୍କ ଏକ ଲାଫିଂ ଇମୋଜି ସେୟାର କରିଛନ୍ତି। ଯଦି କ୍ଲେୟାରଙ୍କର ଏହି ଦାବି ସତ ହୋଇଥିବ, ତେବେ ଏହା ମସ୍କର 13ତମ ସନ୍ତାନ ହେବ। କାରଣ ପୂର୍ବରୁ ତିନି ଜଣ ମହିଳା ପାର୍ଟନରଙ୍କ ଠାରୁ ମସ୍କର 12ଟି ସନ୍ତାନ ଅଛନ୍ତି। ତେବେ 31 ବର୍ଷୀୟା କ୍ଲେୟାର ନ୍ୟୁୟର୍କର ସବୁଠାରୁ ମହଙ୍ଗା ଅଞ୍ଚଳ ଭାବେ ପରିଚିତ ମ୍ୟାନହଟନରେ ରହୁଛନ୍ତି। ସେ ରୂଢ଼ିବାଦୀ ଚିନ୍ତାଧାରାକୁ ବେଶ୍ ସମର୍ଥନ କରନ୍ତି। ସୋସିଆଲ ମିଡିଆ ଏକ୍ସରେ ତାଙ୍କର 10 ଲକ୍ଷ ଫଲୋଅର୍ସ ଅଛନ୍ତି। ସେ ବର୍ତ୍ତମାନ ଯେଉଁ ବଙ୍ଗଳାରେ ରହୁଛନ୍ତି, ତାର ମାସିକ ଭଡ଼ା ଦେଉଛନ୍ତି 13 ଲକ୍ଷ ଟଙ୍କା। Bureau report, Odisha Bhaskar.